ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ବୃତ୍ତ ଚାପ୍ଟରର ଉପପାଦ୍ୟ 9 ପଢ଼ିବା। ଏହା ପୂର୍ବରୁ ଆମେ ଉପପାଦ୍ୟ 1ରୁ ଉପପାଦ୍ୟ 8 ପର୍ଯ୍ୟନ୍ତ ସବୁଯାକ ଉପପାଦ୍ୟ ଆମେ ତାର ଭିଡ଼ିଓ କରିକି ଅପଲୋଡ଼ କରିଛୁ, ଯେଉଁଟାକୁ ଆପଣ ଆମ ପ୍ଲେ ଲିଷ୍ଟକୁ ଯାଇକି ତାହାକୁ ଦେଖିପାରିବେ। ତେଣୁ ଆଜି ଆମେ ଉପପାଦ୍ୟ 9ଟା ପଢ଼ିବା। ଉପପାଦ୍ୟ 9 ପଢ଼ିବା ପୂର୍ବରୁ ଉପପାଦ୍ୟ 9 ସମ୍ବନ୍ଧୀୟ କେତେ ଗୁଡ଼ିଏ ତତ୍ତ୍ୱ ବା ଯାହାକୁ କହିବା ଆମେ ଡାଟା, ତାକୁ ଆମେ ଜାଣିବା ଦରକାର। କାରଣ ସେଗୁଡ଼ିକୁ ଜାଣିଲା ପରେ ଆମେ ଉପପାଦ୍ୟ 9ଟାକୁ ସହଜରେ ବୁଝିପାରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରତି ନ୍ୟୁ ଭିଉଅର୍ ହେଇଥାନ୍ତି ବା ଆମ ଚ୍ୟାନେଲ୍କୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ଫାଇଦା ହେବ ନା ଆମେ ଯେଉଁ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାଦ୍ୱାରା ଆପଣ ଆମର କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ଆଉ ଏଇଟା ଟୋଟାଲି ଫ୍ରି, ଆପଣ ସବସ୍କ୍ରାଇବ୍ କରିପାରିବେ। ତେଣୁ ଆଜିର ପାଠପଢ଼ା ଷ୍ଟାର୍ଟ କରିବା। ଆଜିର ଦେଇଛି ଜ୍ୟାଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ମୁଁ କହିଛି ଏଇଟା ହେଉଛି ଉପପାଦ୍ୟ 9 ପଢ଼ିବା ପୂର୍ବରୁ ତା ବିଷୟରେ କିଛି ତତ୍ତ୍ୱ ଜାଣିବା ଦରକାର। ତେଣୁ ଜ୍ୟାଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, ତା ପୂର୍ବରୁ ମନେକର ଆମେ ଗୋଟେ ରେଖାଖଣ୍ଡ ନେବା, ତା ନାଁ ହେଉଛି ଦେବା ମନେକର ଏ ବି ଗୋଟେ ରେଖାଖଣ୍ଡ ନେଲେ, ତା ନାଁ ହେଉଛି କ'ଣ ଦେଲେ ନା ଏ ଆଉ ବି। ପି ଏପରି ଏକ ବିନ୍ଦୁ ନେବା ଯେଉଁଟା ଏ ବି ଉପରେ ହେଇନଥିବ। ତାହେଲେ ଏ ବି ଉପରେ ହେଇନଥିବ, ପି ଗୋଟେ ବିନ୍ଦୁ ଆମେ ନେଲେ। ତାପରେ କ'ଣ କରିବା ନା ଏ ବିନ୍ଦୁ ଆଉ ପି ବିନ୍ଦୁକୁ ଜଏଣ୍ଟ କରିବା, ଗୋଟେ ରଶ୍ମି ଅଙ୍କନ କରିବା, ପି ଏ ରଶ୍ମି। ସେମିତି ବି ଆଉ ପି କି ଜଏଣ୍ଟ କରିକି ଗୋଟେ ରଶ୍ମି ଅଙ୍କନ କରିବା, ତା ନାଁ ଦେବା କ'ଣ ନା ତା ସେଇ ରଶ୍ମିଟା ନାଁ ହେଉଛି କ'ଣ ନା ପି ବି। ତାହେଲେ ପି ଏ ଆଉ ପି ବି ରଶ୍ମି ଦ୍ୱାରା ଯେଉଁ କୋଣ ଉତ୍ପନ୍ନ ହେବ ସେଇ କୋଣର ନାଁ କ'ଣ ହେବ ନା ଏ ପି ବି କୋଣ। କେଉଁ କୋଣ? ଏ ପି ବି କୋଣ। ତାହେଲେ ଏଇ ଏ ପି ବି କୋଣକୁ ଏ ବି ବାହୁ ଦ୍ୱାରା ପି ବିନ୍ଦୁରେ ଉତ୍ପନ୍ନ କୋଣ ବୋଲି ଆମେ କହିବା, କାରଣ ଏ ବି ବାହୁ ଦ୍ୱାରା ପି ବିନ୍ଦୁରେ ଏଇ କୋଣ ଅଙ୍କନ ମାନେ ଉତ୍ପନ୍ନ ହେଇଛି। ତେଣୁକରି ଏ ପି ବିକୁ ଏ ବି ବାହୁ ଦ୍ୱାରା ପି ବିନ୍ଦୁରେ ଉତ୍ପନ୍ନ କୋଣ ବୋଲି କହିବା। ତାହେଲେ ବୃତ୍ତରେ ଜ୍ୟା ଦ୍ୱାରା ଉତ୍ପନ୍ନ କୋଣ କେମିତି ହେବ ନା ମନେକର ଆମେ ଗୋଟେ ବୃତ୍ତ ନେବା, ବୃତ୍ତ ନେଲେ ଗୋଟିଏ ଜ୍ୟା ନେବା, ଯେଉଁ ଜ୍ୟାଟା କ'ଣ ହେଇଥିବ ନା ବୃତ୍ତର ବ୍ୟାସ ହେଇନଥିବ। ତା ମାନେ କ'ଣ ନା ଯେଉଁ ଜ୍ୟାଟା ବୃତ୍ତର କେନ୍ଦ୍ର ଦେଇ ଯାଇ ନଥିବ। ତାହେଲେ ମନେକର ଯଦି ବୃତ୍ତର ନାଁ ଏସ୍ ହୁଏ ଆଉ ବୃତ୍ତର କେନ୍ଦ୍ର ଓ ହୁଏ, ଗୋଟେ ଜ୍ୟା ଆମେ ମନେକର ଏ ବି ଜ୍ୟା ନେଲେ, କ'ଣ ନେଲେ? ଏ ବି ଜ୍ୟା ନେଲେ। ତାପରେ ଆମେ ଓ ଏ ଆଉ ଓ ବି କି ଯୋଗ କରିବା। ତେଣୁକରି ଏ ବିଟା ଆମେ କ'ଣ ନେଇଛେ ନା ଏ ବି ଏକ ଜ୍ୟା ନେଇଛେ, କ'ଣ ନେଇଛେ? ଏ ବି ବ୍ୟାସ ଭିନ୍ନ ଗୋଟେ ଜ୍ୟା ନେଇଛେ। ତେଣୁକରି ଏ ବି ଜ୍ୟା ଦ୍ୱାରା ବୃତ୍ତର କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହେବ ସେଇଟାକୁ ଆମେ କ'ଣ କହିବା ନା କହିବା କେନ୍ଦ୍ରସ୍ଥ କୋଣ। ତା ମାନେ ଏଠାରେ ଏ ଓ ବି ହେଉଛି କେଉଁ କୋଣ ନା ଏ ଓ ବି କେନ୍ଦ୍ରସ୍ଥ କୋଣ। କାହିଁକି ନା ଯେହେତୁ କେନ୍ଦ୍ରରେ ଉତ୍ପନ୍ନ ହେଉଛି, ତେଣୁକରି ଏଇଟା ହେଉଛି କ'ଣ ନା କେନ୍ଦ୍ରସ୍ଥ କୋଣ। କେନ୍ଦ୍ରରେ ଉତ୍ପନ୍ନ ହେଉଛି ବା ବୃତ୍ତର ସେଣ୍ଟରରେ ଉତ୍ପନ୍ନ ହେଉଛି କୋଣଟା, ତେଣୁ କେନ୍ଦ୍ରସ୍ଥ କୋଣ। ଏଇ କେନ୍ଦ୍ରସ୍ଥ କୋଣକୁ ନେଇକି ଆମେ କ'ଣ କରିବା ନା ଉପପାଦ୍ୟ 9 ପଢ଼ିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଉପପାଦ୍ୟ 9ର ସାମାନ୍ୟ କଥନ କ'ଣ ଦେଇଛି ନା ଦେଇଛି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ ଏଇଠି କୋଶ୍ଚିନ୍ ଆସୁଛି, ଦୁଇଟି ସର୍ବସମ ଜ୍ୟା କ'ଣ ନା ଯଦି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସମାନ ହୁଏ ବା ଗୋଟିଏ ବୃତ୍ତର ଜ୍ୟାର ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହୁଏ, ସେ ଦୁଇଟି ଜିଆକୁ ଆମେ କ'ଣ କହିବା? ସର୍ବସମ ଜିଆ କହିବା ବା ସମାନ ଜିଆ ବୋଲି କହିବା। ତେଣୁକରି ଏଠି ଆମେ ଗୋଟେ ବୃତ୍ତ କରିବା। ସାମାନ୍ୟ କଥନକୁ ନେଇକି, ସାମାନ୍ୟ କଥନରୁ ଆମେ ଗୋଟେ ବୃତ୍ତ କଲେ, ସେଇ ବୃତ୍ତର ନାଁ ମନେକର ଏସ୍ ହଉ, ବୃତ୍ତର କେନ୍ଦ୍ର ମନେକର ଓ ହେଉ। ତେଣୁକରି ଆମେ ଦୁଇଟି ଜିଆ ନେବା, ଗୋଟେ ମନେକର ଏ ବି ଜିଆ ନେଲେ, ଗୋଟେ ମନେକର ସି ଡି ଜିଆ ନେଲେ। ତାହେଲେ ଜିଆ ଦୁଇଟି କ'ଣ ଦେଇଛି? ସର୍ବସମ। ତାହେଲେ ଏ ବି, ଏଇ ଏସ୍ଟାକୁ ମୁଁ ଟିକେ ଦୂରରେ ଲେଖିଦେଉଛି, ଏସ୍ ଏଇଟା ହେଉଛି, ସରି, ଏସ୍ ବୃତ୍ତର ଆଉ ଗୋଟେ ଜିଆ ନେଲେ ସି ଆଉ ଡି। ତାହେଲେ ଦତ୍ତରେ ସେଇଟା ଲେଖିବା। କ'ଣ ଦତ୍ତ ଲେଖିବା ନା ଏସ୍ ବୃତ୍ତର, ବୃତ୍ତ ନା କ'ଣ? ଏସ୍। ତେଣୁକରି ଏସ୍ ବୃତ୍ତରେ କେନ୍ଦ୍ର କିଏ ନା ଓ କେନ୍ଦ୍ର। ଯାହା ଦେଇଛି ସେଇଟା ଲେଖିବେ। ଏସ୍ ବୃତ୍ତରେ ଓ କେନ୍ଦ୍ର। ଆଉ କ'ଣ ନା ଏ ବି ଓ ସି ଡି, ଏ ବି ଓ ସି ଡି କ'ଣ ନା ଦୁଇଟି ସର୍ବସମ। ତାହେଲେ କ'ଣ ହେଲା ନା ଏ ବି ଓ ସି ଡି ଦୁଇଟି ସର୍ବସମ ଜିଆ, ସର୍ବସମ ମାନେ ସମାନ ଜିଆ। ତାପରେ କ'ଣ ହେଲା ନା ଦେଇଛି କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି। ତାହେଲେ ଆମେ ଏ ବିକୁ କେନ୍ଦ୍ର ଓ ସହିତ ଯୋଗ କରିବା, ସରି, ଏଇଟା ଯୋଗ କଲେ। ସେହିପରି ସି ଡିକୁ ଆମେ କେନ୍ଦ୍ର ସହିତ ଯୋଗ କରିବା, କେନ୍ଦ୍ର ସହିତ ଯୋଗ କଲେ ତାହେଲେ କେଉଁ କୋଣ ଉତ୍ପନ୍ନ ହେଲା ନା ଏ ଓ ବି, ଆଉ ଗୋଟେ ହେଉଛି ସି ଓ ଡି। ସେଇଟା ଆମେ ଲେଖିବା। କ'ଣ ଲେଖିବା ନା ଏ ବି ଓ ସି ଡି କେନ୍ଦ୍ରଠାରେ କେଉଁ କୋଣ ଉତ୍ପନ୍ନ କରନ୍ତି ନା ଯଥାକ୍ରମେ ଏ ଓ ବି ଓ ସି ଓ ଡି କୋଣ ଉତ୍ପନ୍ନ କରନ୍ତି, କୋଣ ଉତ୍ପନ୍ନ କରନ୍ତି। ତାହେଲେ ସେ ଦେଇଛି କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ ବର୍ତ୍ତମାନ ଆମର ପ୍ରାମାଣ୍ୟ ଯେଉଁଟା କରିବା, ପ୍ରାମାଣ୍ୟ କରିବା କ'ଣ ନା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାମାନେ ଏ ଓ ବି ଇକ୍ୱାଲ୍ ଟୁ କ'ଣ ନା ସି ଓ ଡି। ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା ନେବା, ତାହେଲେ କ'ଣ ନେବା ନା ତ୍ରିଭୁଜ ଏ ଓ ବି ନେବା ଓ ତ୍ରିଭୁଜ ସି ଓ ଡି, ତ୍ରିଭୁଜ ଏ ଓ ବି ଆଉ ତ୍ରିଭୁଜ ସି ଓ ଡି ମଧ୍ୟରେ ତାହେଲେ କ'ଣ ସମାନ ନା ପ୍ରଥମେ ହେଉଛି ବ୍ୟାସାର୍ଦ୍ଧ ସମାନ। ବ୍ୟାସାର୍ଦ୍ଧ ମାନେ ଯେହେତୁ କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁକୁ ଯୋଗ କରାଯାଇଛି, ସେଇଟା କ'ଣ ହେବ? ବ୍ୟାସାର୍ଦ୍ଧ ହେବ। ତେଣୁକରି A O equal to C O ନେବା। ତାହେଲେ ଏ ଓ ବା O A equal to O C. ସେହିପରି O B equal to O D, O B equal to O D. ତାପରେ ଆମର ଦତ୍ତ ଅଛି କ'ଣ ନା ଏ ବି ଇକ୍ୱାଲ୍ ଟୁ କ'ଣ? C D. ତାହେଲେ A B equal to C D ସେଇଟା ଲେଖିବା। ତାହେଲେ ଏ ଦୁଇଟା କ'ଣ ହେବେ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ଏକା ବୃତ୍ତ କାହିଁ ଲେଖୁଛେ ନା ଯଦି ଅଲଗା ଅଲଗା ବୃତ୍ତ ହୁଏ ତାର ବ୍ୟାସାର୍ଦ୍ଧ ଅଲଗା ହେଇଯିବ। ତେଣୁକରି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ବା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ହେଉଛି ଆମର ଦତ୍ତ ଯେଉଁଟା ଅଛି A B equal to C D, ଏଇଟା କ'ଣ ଅଛି ନା ଦତ୍ତ ଅଛି। ତେଣୁକରି ଆମେ କେତେଟା କଣ୍ଡିସନ୍ ପାଇଲେ? ତିନୋଟି କଣ୍ଡିସନ୍ ପାଇଲେ। ତାହେଲେ ଯେଉଁ ତିନୋଟି କଣ୍ଡିସନ୍ ପାଇଲେ ସେଇ ତିନୋଟି କଣ୍ଡିସନ୍ ଅନୁସାରେ ତ୍ରିଭୁଜ ଏ ଓ ବି କ'ଣ ହେଲା ନା ସର୍ବସମ ହେଲା କାହା ସହିତ? ତ୍ରିଭୁଜ ସି ଓ ଡି ସହିତ। ତାହେଲେ ଏଇଟା କ'ଣ ହେଲା ନା ବା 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 ସର୍ବସମ ଅନୁସାରେ ଆମର କ'ଣ ହେଲା ନା ସର୍ବସମ ହେଲା। ଯଦି ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେବେ ତାପରେ ଆମେ ଲେଖିପାରିବା ସେଇ ତ୍ରିଭୁଜର କୋଣ ସମାନ ହେବେ ସବୁ। ତାମାନେ A O B equal to C O D. ସେଇଗୁଟା ଆମେ ଲେଖିବା। କ'ଣ ଲେଖିବା ନା ଏ ଓ ବି କୋଣ ଇକ୍ୱାଲ୍ ଟୁ ସି ଓ ଡି କୋଣ, ଯେଉଁଟା ଆମକୁ ପ୍ରୁଭ୍ କରିବାକୁ ଥିଲା। ତେଣୁକରି ଆମେ ଯେଉଁ କେନ୍ଦ୍ରସ୍ଥ କୋଣ ଯେଉଁ ନେଇଥିଲେ ଉପପାଦ୍ୟରେ କ'ଣ ନା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ ହେବେ ସେମାନେ କ'ଣ ହେବେ ନା ସର୍ବସମ ହେବେ। ତାହେଲେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ ହୁଏ ସେ ଦୁଇଟା କୋଣ ଏ ଓ ବି ଆଉ ସି ଓ ଡି ଆମର କ'ଣ ହେଲା ନା ସର୍ବସମ ହେଲା। ତେଣୁକରି ଏଇଟା ଆମର କ'ଣ ହେଲା ନା ପ୍ରୁଭ୍ଡ ହେଇଗଲା, ପ୍ରୁଭ୍ଡ ହେଇଗଲା। ତାହେଲେ ଏଇ ଉପପାଦ୍ୟରୁ ଆମର କ'ଣ ବାହାରିବ ନା ସାମାନ୍ୟ ଆମର ହେଉଛି ତା'ର ସବୁ ପ୍ରମେୟ ବାହାରିବ। ତାହେଲେ ପ୍ରମେୟ କ'ଣ ନା ଏଇଟାରେ ଆମେ କ'ଣ ବାହାର କଲେ ନା ଯଦି ଜ୍ୟା ଦୁଇଟି ସମାନ ହୁଏ, ସେଇ ଜ୍ୟା ଦୁଇଟି କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିବେ ସେମାନେ କ'ଣ ହେବେ? ସମାନ ହେବ। ଆର ଅପୋଜିଟ୍ଟା କ'ଣ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୁଏ, ଯଦି ସେ ଦୁଇଟା ସର୍ବସମ ହେବେ ତାହେଲେ ଜ୍ୟା ଦୁଇଟି କ'ଣ ହେବେ? ସର୍ବସମ ହେବେ। ସେଇଟା ମୁଁ ଲେଖିଦେଉଛି। କ'ଣ ପ୍ରମେୟ ଗୁଡ଼ାକ ବହୁତ ଦରକାର ଆମେ ଥିଓରମ୍ ପ୍ରୁଭ୍ କଲାବେଳକୁ। ତାହେଲେ ପ୍ରମେୟ କ'ଣ ନା ତାର ବିପରୀତ, ଉପପାଦ୍ୟ 9 ବିପରୀତ କ'ଣ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଯଦି ସର୍ବସମ ହୁଏ, ଏଠି ଦତ୍ତ ଦେଇଛି କ'ଣ, କୋଣ ଦୁଇଟା ଯଦି ସର୍ବସମ ହୁଏ ତେବେ ଜ୍ୟା ଦୁଇଟି କ'ଣ ହେବେ ନା ସର୍ବସମ ହେବେ। ତାହେଲେ ଜ୍ୟା ଦୁଇଟି ସର୍ବସମ ହେବେ, ସର୍ବସମ ହେବେ। ଏଇଟା ହେଉଛି ଉପପାଦ୍ୟ 9ର ବିପରୀତ କଥନ। ତାପରେ ତେଣୁକରି ଆଜିର ଏଇ ଭିଡ଼ିଓରେ ଆମେ ଉପପାଦ୍ୟ 9ଟାକୁ ପୁରା ଡିଟେଲ୍ ବୁଝେଇଲୁ। ତେଣୁ ଆଶା କରେ ଆପଣଙ୍କୁ ବହୁତ ଭଲ ଆସିବ, ଭଲ ଲାଗିବ। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 2 ଏର ସବୁ ଅବଜେକ୍ଟିଭ କୋଶ୍ଚିନ୍ ଦିଆଯିବ, ତା ସହିତ ଲଙ୍ଗ କୋଶ୍ଚିନ୍ ବା ଯେଉଁଟା ସବଜେକ୍ଟିଭ କୋଶ୍ଚିନ୍ ସେଇଟା ମଧ୍ୟ ଅପଲୋଡ଼ କରାଯିବ। ତେଣୁ ଆଜିର ଯଦି ଭିଡ଼ିଓକୁ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ କେଉଁ ସମୟରେ ଆପଣଙ୍କୁ ସୁବିଧା ହେଉଛି, ଆପଣ ଫ୍ରି ଅଛନ୍ତି, ସେଇଟା କମେଣ୍ଟ ବକ୍ସରେ ଲେଖିଲେ ଆମେ ସେଇ ସମୟରେ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଟପିକ୍ ନାଁ ଲେଖିବେ, କେଉଁ ଟପିକ୍ ହେଉଛି ଆପଣ ଚାହୁଁଛନ୍ତି ଭିଡ଼ିଓ ବନେଇବା ପାଇଁ, ଆମେ ସେଇଟାକୁ ବନେଇକି ଛାଡ଼ିବୁ। Thank you.